Hello everyone, welcome back to my YouTube channel with my new vlog. ତ ଆଜି ମୋର ବ୍ଲଗ୍ ବନେଇବାର ରିଜନ୍ଟା ହେଲା ଯେ ଏମିତି ଗୋଟେ ବସିଥିଲି, ଇଚ୍ଛା ହେଲା ଯାଉଛି ଏବେ ରିଲ୍ ବନେଇବି। ଆଉ ମୋର ଗୋଟେ ଫ୍ରେଣ୍ଡ ଆସିବ, ମୁଁ ତା ସହିତ ବି ଆପଣମାନଙ୍କୁ କଥା କରେଇବି। ତ ମୁଁ ଯାଉଛି ଏବେ ରେଡ଼ି ହେବି ରିଲ୍ ବନେଇବା ପାଇଁ। ରେଡ଼ି ହେଇକି ଆପଣମାନଙ୍କୁ ପୁଣି ସେ କଥା ହେଉଛି। ଯାଉଛି ରେଡ଼ି ହେବି, ରେଡ଼ି ହେଇକି କଥା ହେଉଛି। ସେ କହିଥିଲା ଆସିବ, କାହିଁ ଏଯାଏଁ ଆସିନି। ସେ ଆସିଯିବ ଏ ଭିତରେ ଜଲ୍ଦି। ଇଏ ଆସିବା ଆଗରୁ ମୁଁ ଯାଉଛି ଟିକେ ରେଡ଼ି ହେଇଯିବି, ରେଡ଼ି ହେଇକି ବସିଥିବି। ସିଏ ଆସିଲେ ଏଣେ କେଚେ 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 ହେବ, ଏଟା କରିନୁ, ସେଟା କରିନୁ, ଏମିତି କଲୁ, ସେମିତି କଲୁ, ସେମିତି କଲୁ, ଏମିତି ହେବ। ମୁଁ ଯାଉଛି ରେଡ଼ି ହେଇଯିବି ସେ ଆସିବା ଆଗରୁ। ଏଇ ଦେଖନ୍ତୁ, ସିଏ ଆସିଗଲା, ତଳେ ପୋଜ୍ ଦଉଛି ଠିଆ ହେଇକି। ଶୀଘ୍ର ଆସେ। ଗଲେ ଆମର ମ୍ୟାଡ଼ାମ୍ ଷ୍ଟାଇଲରେ ଆସୁଛନ୍ତି। ହଁ, ତମେ ବହୁତ ସୁନ୍ଦରୀ। ଆସିଗଲା ଆମର ସୁନ୍ଦରୀ ସଜବାଜ ହେଇକି, ମୁଁ ରେଡ଼ି ହେଇନି।
ତ ମୋଟା ଭାଇଙ୍କର ଚ୍ୟାନେଲକୁ ସମସ୍ତେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆମେ ଗୋଟେ ଭିଡ଼ିଓ ବନେଇବୁ, ତ ଆପଣମାନଙ୍କୁ
ପାଗଳ, ସେଟା ଲାଷ୍ଟରେ କୁହା ହୁଏ ଲାଇକ୍।
ଏକା କଥା, ସେ ଯାହା ବି ହଉ। ତ ଆମ ସହ ଚାଲନ୍ତୁ, ଆମେ କ'ଣ କରୁଛୁ ଦେଖିବା। Let's go. ମାନେ ଏଯାଏଁ ତୁ ରେଡ଼ି ହେଇନୁ, ମାନେ କ'ଣ କୁହାଯିବ, ମାନେ କ'ଣ କୁହାଯିବ ତୋତେ? ଆଉ ତୁ ଏଯାଏଁ ରେଡ଼ି ବି ହେଇନୁ। ଦେଖିଲୁ, ମୁଁ ରେଡ଼ି ହେଇ ଗୋଟେ ଝାଳ ହେଇକି ଆସିଲାଣି, ଆପଣମାନେ ଦେଖିପାରୁଥିବେ।
ଯାଉଛି ରେଡ଼ି ହେବି, ମତେ ଟିକେ ଟାଇମ୍ ଲାଗିବ।
ଜଲ୍ଦି।
ଝିଅମାନଙ୍କୁ ରେଡ଼ି ହେବା ପାଇଁ ଟାଇମ୍ ଲାଗେ। ତୁ କଣ ଝିଅ ତ କୁହ ନା।
ଯା, ଦୁଷ୍ଟ। ଦେଖୁଥିବେ କେତେ ମାନେ ଇଏ ଲୋକଟା ଗୋଟେ ଅତି ଦୁଷ୍ଟ ଯାହାଠୁ। ହଉ, ଆପଣମାନେ ଆମ ସହ ନିଶ୍ଚିତ ରହନ୍ତୁ, ଆମେ କ'ଣ କ'ଣ କରୁଛୁ ଆପଣମାନଙ୍କ ସହ ସବୁ କିଛି ସେୟାର କରିବୁ। ଜଲ୍ଦି ରେଡ଼ି ହୋ। ଓହୋ, ଗୋଟେ ପିଲା 4:30 ବସିଲାଣି, ଆସି 20 ମିନିଟ୍ ତାକୁ ଲିପଷ୍ଟିକ୍ ଲଗେଇ ପାରୁନି ସେ।
ଟାଇମ୍ ଲାଗିବ।
ତୁ ଜଲ୍ଦି ହୋ। ମାନେ ମୁଁ 5 ମିନିଟ୍ ରେଡ଼ି ହେଇକି ଆସେ, ଆପଣମାନେ ଦେଖନ୍ତୁ ତାକୁ, ଇଏ ଗୋଟେ ମଣିଷ, ତାକୁ 20 ମିନିଟ୍ ଲାଗିନି ରେଡ଼ି ହେବା ପାଇଁ। ଓହୋ, ମୋଟା ଭାଇ ଜମା ସୁଧରିବନି। ହଉ, ଏଇଭଳିଆ ଗୋଟେ ନିହାତି ଗୋଟେ ବାଜେ ଲୋକଟା। ହଉ, ଠିକ୍ ଅଛି, ଆପଣମାନେ ଏମିତି ଆମ ସହ ଯୋଡ଼ି ହେଇ ରୁହନ୍ତୁ, ଆମେ କ'ଣ କ'ଣ କରୁଛୁ ଆପଣମାନଙ୍କ ସହ ସବୁ କିଛି ସେୟାର କରିବୁ। ସବୁଠୁ ଇରିଟେଡ୍ ପର୍ସନଟା ଗୋଟେ ଇଏ, ସେତେବେଳଠୁ ବସିକି ମଖମଲି ଭଳିଆ ସଜ ହଉଛି ହଉଛି ହଉଛି। ଜଲ୍ଦି ଟିକେ ହୋ, ବର୍ଷା ଆଇଲାଣି, ବର୍ଷା ଛେଚି ଦେଲା ଯେ ଭିଡ଼ିଓ ବି କରିପାରିବନି। ଜଲ୍ଦି ହୋ ବେଶୀ।
ତ ରେଡ଼ି ହେଇଯାଇଛୁ, ଚାଲିଲୁ ଏବେ ଛାତ ଉପରେ ରିଲ୍ସ ବନା ହବ। ମ୍ୟାଡ଼ାମ୍ ରିଙ୍ଗ ଲାଇଟ୍ ଟେକିକି ଧରିକି ଯାଉଛନ୍ତି।
କରାଯିବ, ଏଇ ତ ଜୀବନ ଆଉ ଦକ୍ଷିଣ ପବନ ଆଉ। ଚାଲ, ଜୟ ଶ୍ରୀ ମାତା କି ଜୟ ହୋ। ରିଲ୍ସ ପାଇଁ कुछ भी करेगा, ରିଲ୍ସ ପାଇଁ।
ରିଲ୍ସ ପାଇଁ କୁଛ ବି କରେଗା।
ରିଲ୍ସ ପାଇଁ कुछ भी करेगा, ରିଲ୍ସ ପାଇଁ कुछ भी करेगा। ଜୟ ହୋ। ଏଇଟା ହଉଛି ଆମ ସୁଟିଂ ଲୋକେସନ।
ଏଇଟା ଆମ shooting location, shooting set.
Shooting set.
ପହଞ୍ଚି ଯାଇଛୁ ଏବେ।
ରାନୀପତି ସୁଟିଂ ସେଟ୍।
ଖରା ହଉଛି, ହାଲକା ହାଲକା ଖରା।
ଖରା ବହୁତ ଜୋରସେ ହଉଛି।
ଆଉ ଆମେମାନେ ରେଡ଼ି ହେଲା ପରେ କେମିତି ଦେଖାହେଉଛୁ କମେଣ୍ଟରେ କହିବେ।
ନିଶ୍ଚିତ ଭାବେ ମୁଁ ତ ବହୁତ ସୁନ୍ଦର ଦେଖାଯାଉଛି, ମୁଁ ଆଗତୁରା କହିଦେଉଛି। ଆଉ କ'ଣ କହିବେ ଆପଣମାନେ?
ହଁ, ଆମେ ନିଜ ପାଇଁ ତ ବହୁତ ସୁନ୍ଦର, ଆପଣମାନେ କହିବେ କେମିତି ଦେଖାଯାଉଛୁ। ଭିଡ଼ିଓ ଚାଲିଛି, ଖରାରେ ପୁରା ଝାଳ ନାଳ ହେଇଗଲୁଣି।
କେତେ ଗରମ, ମାନେ ଆମକୁ ଦେଖିଥିଲେ ଗୋଟେ ରୂପରେ, ଏବେ ଦେଖୁଥାନ୍ତୁ ଗୋଟେ ରୂପରେ, ଗୋଟେ ଝାଳ ହେଇକି ପୁରା କ'ଣ ଦେଖାଯାଉଛୁ। ଏତେ ଖରା ନା ପୁରା, ମାନେ ଆମ ଖରା ବହୁତ ଭଲ ପାଉଛି ନା, ସେଥିଲାଗି ଆମକୁ ଖାଲି ସନକିସ୍ ଆସୁଛି। ବହୁତ ଖରା ଆକ୍ଚୁଆଲି, ଆଜି ବହୁତ ଖରା ହଉଛି।
ତ ଆପଣଙ୍କୁ ଭିଡ଼ିଓ କରି କେମିତି ଲାଗୁଛି ବର୍ତ୍ତମାନ?
ନିଶ୍ଚିତ ବହୁତ ଖୁସି ଲାଗୁଛି। ଆଉ ମୁଁ ତ ଜାଣିଛି, ମୁଁ ଯାହା ସହ ଭିଡ଼ିଓ କରିବି ମାନେ ସେ ଭିଡ଼ିଓଟା ସୁନ୍ଦର ନହେଲେ ବି ସୁନ୍ଦର ହେବ, କାରଣ ମୁଁ ବହୁତ ସୁନ୍ଦରୀ ନା। ତ ଆମ ଭିଡ଼ିଓକୁ ନିଶ୍ଚିତ ଦେଖିବେ। ତ ଆଇଡ଼ିଆ ନା ଟିକେ କହିଦେ ସମସ୍ତଙ୍କୁ।
ମୋ ଇନଷ୍ଟାଗ୍ରାମ ଆଇଡ଼ି ହେଉଛି ରାନୀପତି ଅଫିସିଆଲ, ଯେଉଁଟାକି ମୁଁ ତଳେ ଡେସ୍କ୍ରିପସନ୍ରେ ତାର ଦେଇଦେବି। ତ ଆପଣ ସେଇଠିକି ଯାଇକି ମୋତେ ଫଲୋ କରିପାରିବେ ଆଣ୍ଡ ମୋ ଭିଡ଼ିଓକୁ ଲାଇକ୍ କରିବେ।
ଭଲ ଲାଗିଲେ ଆମେ ଆପଣଙ୍କୁ ନିଶ୍ଚିତ, ଆମେ ସେଇଭଳିଆ ଭିଡ଼ିଓ କରିଛୁ।
ସିଓର ଭଲ ଲାଗିବ, ଭଲ ଲାଗିବା ପାଇଁ କରୁଛୁ, ଆପଣମାନେ ଲାଇକ୍ କରିବେ।
ସିଓର, ଏମିତି ଭଲ ପାଇବା ଦେଇଥାନ୍ତୁ, ଏମିତି ରାନୀପତି ଚ୍ୟାନେଲକୁ ସମସ୍ତେ ବହୁତ ସାରା ସ୍ନେହ, ଆଦର, ଭଲ ପାଇବା, ସପୋର୍ଟ ମିଳୁ।
ଚାଲ ଚାଲ, ଭିଡ଼ିଓ କରିବା ଚାଲ।
ଚାଲ। ଏବେ ଦେଖିବେ ସେ କେମିତି ଖରାରେ ଭିଡ଼ିଓ କରୁଛି, ଦେଖନ୍ତୁ। ମାନେ ପୁରା ଏଇଟା କୁହନ୍ତି ଜୋସ୍ ଆକ୍ଚୁଆଲି। ଏତେ ଖରାରେ ପୁରା ଝାଳ ଫାଳ ହେଇକି ପୁରା ମାନେ କ'ଣ କହିବି, ତଥାପି ତାର ଜୋସ୍କୁ ଦେଖନ୍ତୁ ନା, ପୁରା କେତେ ସାରା ଜୋସ୍। ଓ ଭାଇରେ, ଓହୋ, ହେଇଛି ହେଇଛି।
हाँ, ହେଇଛି ହେଇଛି।
ତ ଆପଣମାନେ ଦେଖିପାରୁଥିବେ କି ସେ କେତେ ଜୋସ୍ରେ ପୁରା ଅଛି। କ'ଣ କହିବାକୁ ଚାହୁଁଛୁ ଭିଡ଼ିଓ ପାଇଁ? ଭିଡ଼ିଓ ପାଇଁ कुछ भी करेगा।
मैं वीडियो अभी कर रही हूँ, मैं कुछ कह नहीं सकती। अभी मैं सिर्फ वीडियो करूँगी। जो कहना है आपको कमेंट में कहना।
ତ ଦେଖିପାରୁଥିବେ ଆମେ କେମିତି ଦୁଇ ଜଣ ସାରା ପୁରା ଝାଳ ହେଇକି ପୁରା ହେଇରେ ଯାହା ଅବସ୍ଥା ହେଇଛି। ତ ସେ ବହୁତ ଆକ୍ଚୁଆଲି ଖୁସି ଅଛି, କିନ୍ତୁ ମୁଁ ପୁରା ଗୋଟେ ବି ଝାଳରେ ଗାଧେଇ ପଡ଼ିଲିଣି। ତାର ଟିକେ ବି ଝାଳ ନାହିଁ, ହେଲେ ମୁଁ ଗୋଟେ ବି ଝାଳ। କ'ଣ କରାଯିବ ଆଉ, ସେଭଳିଆ ଛୁଆ ନା ସେ। ତ ଆମେ ଖରା, ପୁରା ଖରା ଥିଲା, ଆମେ ଆସିଥିଲୁ ଭିଡ଼ିଓ ପାଇଁ। ତ ଦେଖନ୍ତୁ, ଏବେ ପୁରା ସନ୍ଧ୍ୟା।
ପୁରା ସନ୍ଧ୍ୟା ହେଇଗଲାଣି।
ସନ୍ଧ୍ୟା ହେଇଗଲା।
ସନ୍ ବି ନାହିଁ ଆକାଶରେ।
ତ
ସୂର୍ଯ୍ୟ ନାହିଁ।
କିନ୍ତୁ ଆମେ ଅଛୁ।
ଆମେ ଅଛୁ।
ତ ଦେଖିପାରୁଥିବେ ଆମେ ପୁରା କେତେ କେଉଁ ଅବସ୍ଥା ଥିଲେ, ଏବେ କେଉଁ ଅବସ୍ଥାରେ ଅଛି, ପୁରା ଗୋଟେ ବି ଝାଳ ହେଇକି। ଏମିତି ନୂଆ ନୂଆ ଭିଡ଼ିଓ ପାଇଁ ଆମକୁ କୁହନ୍ତୁ, ଆମେ ଆପଣଙ୍କୁ ସେମିତି ସେମିତି ଭିଡ଼ିଓ କରିକି ଦବୁ। ତ ମୋଟା ଭାଇର ମୋର ବହୁତ ଘନିଷ୍ଠ ବନ୍ଧୁ। ବହୁତ ଘନିଷ୍ଠ। ତ ଏମିତି ଆପଣମାନେ ଯେଉଁ ଯେଉଁ ଆମକୁ ଆପଣଙ୍କର ରେସ୍ପନ୍ସ
ଆମ ବନ୍ଧୁତ୍ୱ ବିଷୟରେ କ'ଣ କହିବାକୁ ଚାହିଁବ?
ବହୁତ, ଆମ ବନ୍ଧୁତ୍ୱ ବହୁତ ହିଁ ମାନେ ଶ୍ରେଷ୍ଠ ବାଲା ବନ୍ଧୁତ୍ୱ, ପୁରା ଶୁଦ୍ଧ ଓଡ଼ିଆରେ।
ଆମ ବଣ୍ଡିଙ୍ଗଟା ବହୁତ ଭଲ।
ପୁରା କୋଭାଲେଣ୍ଟ ବଣ୍ଡ। Very strong bond.
ବହୁତ ହି ଷ୍ଟ୍ରଙ୍ଗ ଆମର।
ବୟସରେ ମୁଁ ତାଠୁ ଛୋଟ, କିନ୍ତୁ ଆମର ମନ ହୃଦୟ ପୁରା କନେକ୍ସନ।
ମନ ଆମର ହୃଦୟ ଭଲ ମିଶେ। ଯେମିତିକି ଆମର ଫ୍ରେଣ୍ଡସିପ୍ରେ କିଛି ଏଜ୍ ନଥାଏ।
କିଛି ନାହିଁ।
ତ ଆମ ସମ୍ପର୍କଟା ସେଇଭଳିଆ। ସେ ମୋର ଗୋଟେ ମାନେ ସାନ ଭଉଣୀ ଭଳିଆ, ସବୁବେଳେ ମୋ ସହିତ କଥା ହୁଏ, ସବୁବେଳେ ମୋ ସହିତ ମିଶେ। ଆମର ମୁଁ ତ ଏଠି ରୁହେନି, ଯେତେବେଳେ ବି ଆସେ ଆମର ରିଲ୍ଟା କମ୍ପଲସରି। ଏବେ ୟୁଟ୍ୟୁବ୍ ଭିଡ଼ିଓଟା ବି କମ୍ପଲସରି ହେଇଯିବ।
ଆମ ଘର ତାଙ୍କ ଘର ପୁରା ପାଖାପାଖି ଲାଗିଛି। ତ ମୁଁ ଯେତେବେଳେ ତାଙ୍କ ଘରକୁ ଟିକେ ବୋର୍ ହୁଏ, ପଳେଇ ଆସେ। କିନ୍ତୁ ଯେହେତୁ ସେ ନାହିଁ, ମୁଁ ତାକୁ ବହୁତ ମିସ୍ କରୁଛି। କ'ଣ କରିବା, ପଢ଼ାପଢ଼ି କଥା, ଆମେ ଆଉ କଥିରେ କ'ଣ କରିପାରିବା?
ଟିକେ ଅଧିକା ଜେଜେମା ଟାଇମ୍।
ହଉ, ଆମେ ଏବେ ଆମ ବ୍ଲଗ୍କୁ ଏଣ୍ଡ କରୁଛୁ।
ଆମେ ଚାଲିଲୁ, ଏବେ ଯାଉଛୁ, ଆଉ କ'ଣ କାମ କରିବୁ। ସିଏ ତାର ଯିବ ଏବେ, ଟ୍ୟୁସନ୍ ଅଛି, ପାଠପଢ଼ା ଇମ୍ପୋର୍ଟାଣ୍ଟ। ମୁଁ ବି ଯାଉଛି ଏବେ, ଘରେ କାମ ଅଛି ଟିକେ, ଯିବି ଟିକେ ମାର୍କେଟ।
ମୋମୋ ଟିକେ ଖାଇକି ଆସିବୁ ଆମେ ଆଜି।
ହଁ, ମୁଁ ତାକୁ ବି କହିଛି, ଏବେ ଯିବୁ ମାର୍କେଟ, ଆମେ ଯିବୁ ଖାଇକି ଆସିବୁ କ'ଣ ଟିକେ। ରିଲ୍ ବନେଇ ବନେଇ ପୁରା ଥକି ଗଲୁଣି। ଆଜି ଟିକେ ଯିବୁ, ଯାଇକି ଟିକେ ଖାଇକି ଆସିବୁ। ଚାଲିଲୁ ଏବେ ଆଉ।
ବାଏ।
ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଣ୍ଡ ମୋ ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। Thank you, bye.